ପିପିଲି ସିଫା ନିକଟରେ ଘଟିଥିବା କିନ୍ନର ହତ୍ୟାକାଣ୍ଡ ଘଟଣାକୁ ନେଇ ଅଞ୍ଚଳରେ ଭୟ ଏବଂ ଚାଞ୍ଚଲ୍ୟ। ହତ୍ୟାର ପର୍ଦ୍ଦାଫାଶ ପାଇଁ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା ତଦନ୍ତ ଜାରି ରହିଛି। ଘଟଣାସ୍ଥଳରୁ ପୋଲିସ ନକଲି ଚୁଟି, ଚପଲ, ଅନ୍ତବସ୍ତ୍ର ଏବଂ ରକ୍ତଭିଜା ମାଟି ଜବତ କରିଛି। ହତ୍ୟାକାଣ୍ଡକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂତ୍ର ମିଳିବା ଆଶାରେ ସାଇଣ୍ଟିଫିକ୍ ଟିମ୍ ନମୁନା ସଂଗ୍ରହ କରିଛି। ଡଗ୍ ସ୍କ୍ୱାଡ୍ ସହିତ ସନ୍ଧାନୀ କୁକୁରକୁ ମଧ୍ୟ ତଦନ୍ତରେ ସାମିଲ କରାଯାଇଛି। ସନ୍ଧାନୀ କୁକୁର ଘଟଣାସ୍ଥଳରୁ ଅନତି ଦୂରରେ ଥିବା ଏକ ଆପାର୍ଟମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିବା ପରେ ସେଠାରେ ଥିବା ସିକ୍ୟୁରିଟି ଗାର୍ଡକୁ ପୋଲିସ ପଚରାଉଚରା କରିଛି। ମୃତକ କିନ୍ନରକୁ ଅଞ୍ଜୟ ଓରଫ ସୋନା ବୋଲି ଚିହ୍ନଟ କରାଯାଇଥିବା ବେଳେ ତାଙ୍କର ପରିବାର ପକ୍ଷରୁ ବିନେଶ ରାଉତଙ୍କ ନାମରେ ପିପିଲି ଥାନାରେ ଅଭିଯୋଗ ଦାଖଲ କରାଯାଇଛି। ପିପିଲି ପୋଲିସ ଏ ଘଟଣାରେ ଏକ ହତ୍ୟା ମାମଲା ରୁଜୁ କରି ହତ୍ୟା ପଛରେ କିଏ, କାହିଁକି ଏବଂ କେମିତି ସେ ନେଇ ସମସ୍ତ କୋଣରୁ ତଦନ୍ତ ଜାରି ରଖିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।